ଯୁଗ ଜନ୍ମ ମୋହର। ଆଗ ପଚାରିଲ ଚାରିଗ ଯୁଗ ଜନ୍ମ ମୋହର। ଆଗ ସତ୍ୟ ଯୁଗ ଥିଲି ମୁଇଁ ଗଇ କୈଳାସପୁରେ। ଆଗ ସତ୍ୟ ଯୁଗ ଥିଲି ମୁଇଁ ଗୋ କୈଳାସପୁରେ। ଆଗ ତ୍ରେତୟାରେ ସୁବର୍ଣ୍ଣ ସୀତା ମୂରତି।
ଆଚ୍ଛା।
ଆଗ ତ୍ରେତୟା ଯୁଗରେ ଗମି ସୁବର୍ଣ୍ଣ ମୂରତି।
ଆଚ୍ଛା ରେ।
ଆଗ ଦ୍ୱାପରେ ମୋ ନାମ ଜ୍ୟୋତି ଶ୍ରୀପତି ନାମ ଦେଇଥିଲ ଦୂତୀ ଗୋ। ଆଗ ବାବୁ, ଆଗ ଏ କଲି ଯୁଗେ ଜାନ ଗଇ ନୀଳାଚଳ ଧାମ।
ହଁ।
ଏ ଭାଇ କଲି ଯୁଗେ ଜାନ ଆଗ ନୀଳାଚଳ ଧାମ। ଆଗ ରହିଲି ପାଷାଣ ଜିଆ ଶ୍ୟାମ ବନ୍ଧୁ, ବୁଝ ଆଗେ କୃପା ସିନ୍ଧୁ।
ହଁ।
ଇ କଲି ଯୁଗ ଲାଗି ମୁଇଁ ଗୋଟେ ପାଷାଣ ହେଇଯାଇଛେ ଗୋ ସୁନା।
ଆଚ୍ଛା, ପଥର କାଁ ଥିଲା କି?
ପାଷାଣ ବୋଲେ ଗୋଟେ ପଥର ପାଲଟି ଯାଇଛି। ଆଖ ବାବୁ, ଇ କଲି ଯୁଗାନି କେ ମାମୁ ସମସ୍ତେ ଭଗବାନ ମାନେ କେ ମାମୁ ନିକ ସମସ୍ତେ ଲୁପ୍ତ ହେଇଯାଇଛନ୍ ବୋଲି ମତେ ବି କେ ମାମୁ ଲୁପ୍ତ କରିକି ରଖିଦଉଛ।
ହଁ। ଆଚ୍ଛା।
ହଁ।
ଆଖ ବାବୁ, ହେଲା ସେ ଆର ଗୋଟେ କଥା ଗୋ ମାମୁ,
ହଁ।
କାଣା?
ବାବୁ ସିନା ମତେ ହେରାଣ ବୋଲୁଛନ୍, ହେଲେ ମୁଇଁ ବି ତ ଗୋଟେ ପଚାରାମି ବୋଲୁଛେ ଗୋ ପିଲା।
ହଁ। ତୁଇ ଫେର ପଚରାବୁ ତା ଏଇଟା କେନ୍ତା କରମି ବୋଇଲା।
କେନ୍ତା ସେ କର୍ମି ଯେ ନାଗ ମାମୁ ବୋଲେ ହେନ୍ତା ଗୋଟେ କଥା ଶୁଣା ବୋଲେ ବାବୁ କଥା ମାନବାର ପଡବା।
ମାନବାକେ ପଡବା।
ହେଁ, ବୋଲେ ଯିମା ଯେ ଆମକୁ ଟିକେ ନେଇ ଛାଡ଼ତେ ବୋଲେ ଭଲ ତାକ ଶୁଣା।
ହଁ। ହଁ। ନେଇ ଛାଡ଼ମି।
ହଏ।
ଏ ମା, ନେଇ ଛାଡ଼ବାଟା ଛାଡ଼ତେ ଗୋ।
ସତେ?
ହଏ।
କାହିଁ ହେଲା ଯେ ଗୋ ମାମୁ?
ଖରାପ ଅଛେ ଆରଟା।
ରାୟପୁର କି ରାଜଧାନୀ ମେଁ ହୋ, रायपुर की राजधानी में चक्का जाम हो गया ना, छोड़ा तेनो हमें है बदनाम हो गया ना, छोड़ा तेनो हमें है बदनाम हो गया। रायपुर की राजधानी में, रायपुर की राजधानी में चक्का जाम हो गया ना, छोड़ा तेनो हमें बदनाम हो गया, छोड़ा तेनो हमें बदनाम हो। ଆଖ ମାମୁ, ବୋଇଲେ ଗୋଟେ କଥା ଶୁଣା ବୋଇଲେ ହେନ୍ତା ହେଲେ ମୁଇଁ ଯାଏସିନ।
ଓ। କାଣା? ଏ ମା, ଚାଲ।
ହେଁ, ଚାଲି ବସବାର ପଡବା।
ଚାଲ। ହଁ।
ସତେ ଯେ ନାଇଁ ଛାଡ଼ବ?
ହଏ। ଚାଲ।
ସତେ ଯେ ଗୋଟେ କଥା ଗୋ ମାମୁ, ନେଇ ଦେବାର ତ ନେଇ ଦେବୁ ପିଲା, ତୋର ଗାଡ଼ି ଭଲ ଅଛେ ବୋଲେ ତ।
ହଁ। କାଣା? ଏ ମା, ମୋର ଗାଡ଼ି ତ ଖରାପ ଅଛେ ବୋଇଲି ଯେ।
ବୋଲେ କେନ୍ତା ଖରାପ?
କେନ୍ତା ଖରାପ ବୋଲସି?
ହଁ।
ଆର ଚକା ହେତର ଥିଲି ତାକେ ଯାତର ପଚକା ହେଇଗଲା ଗଲିଟା।
ମା, ସବୁ ଥର ପଚକାକେ କରସୁ ହେନ୍ତା ବଲ।
ମୋରଟା ପଚା ପଚକା କିନି ଗୋ।
ସତେ ଯେ ନାଗ ମାମୁ, ଆଗ ମାମୁ ଗୋ ମୋର, ହେ ମତେ ନେଇ ଯାଅ ଗୋ ମାମୁ
ଓଇ। ହଁ। ହଁ।
ଖଣ୍ଡେ ଦୂର।
ହଁ। ପକାମା। ମୋହରା।
ମାମୁଁ ବୋଇଲେ ଗୋଟେ କଥା ଗୋ ମାମୁଁ, ହେନ୍ତା ଯିମା।
ଓ ହଁ ହଁ ହଁ, ଯିବାକେ ପଡବା।
ଆଗ ମାମୁଁ ଗୋ ମୋର ଲାଗୁଛେ ଡର। କିଟିମିଟି ଅନ୍ଧାର ରାତି, କିଟିମିଟି ଅନ୍ଧାର ରାତି, ଲାଗୁଛେ ଡର। ଆଙ୍କୁ ନେଇକି ଚାଳ ଖଣ୍ଡେ ଦୂର ଲାଗୁଛେ ଡର। ଆଙ୍କୁ ନେଇକି ଚାଳ ଖଣ୍ଡେ ଦୂର ଲାଗୁଛେ ଡର। ଆଗଇ ସ୍ୱଭାବେ ମୁଇଁ ଗୋପ ସୁନ୍ଦରୀ, ଯାହା କଲା ବୟସୀ ଜାତି ଯାହା କଲା ସୁନ୍ଦରୀ। ମୋର ରୂପ ପରମା ସତେ ଗୋପାଳି କରିଛ ମତେ, ଗୋପାଳିକା କରିଛ ମତେ। ହଟ କର ହଟିଏ କାନୁ, ହଟ କର ହଟିଏ କାନୁ, ହଟ କର ହଟିଏ କାନୁ ନନ୍ଦନ କୁମାର, ଆଙ୍କୁ ନେଇକି ଚାଳ ଆଙ୍କୁ ନେଇକି ଚାଳ ଲାଗୁଛେ। ଆଗ ମାମୁଁ ଆଗ ଇ ବାଟେ ଘାଟେ କଥା ପଢୁଛେ, ମତେ ପିଲା ଲାଗୁଛେ ଗୋ, ମତେ ପିଲା ଲାଗୁଛେ। ମାମୁଁ ଦେଉଛେ କହି ନେଇ ଚାଳ ସୁଦୟା ବଟି ଗୋ, ନେଇ ଚାଳ ସୁଦୟା ବଟି। ଏ କିଛେର ଜନମେ ଗେଲ, ଏ କିଛେର ଜନମେ ଗେଲ, ଏ କିଛେର ଜନମେ ଗେଲ, କିଛେର ଘର ଆଙ୍କୁ ନେଇକି ଚାଳ ନେଇକି ଚାଳ ଲାଗୁଛେ ଡର। ଇମାଇ ପ୍ରଭୁ ଦୂତି କାଶ କରେ ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ।
ମହରା ଗୀତ କାଁ ବୋଲୁଥିଲେ ଯେ, ମହରା ଗୀତ ଟିକେ କହ।
ହେନ୍ତା ବି କଥା ଅଛି।
ମଝା ମଝି କହ, ମଝା ମଝି କହ, ମଝା ମଝି, ମଝା ମଝି କହ।
ସେ ନାଗୁ ମାମୁଁ ଭଲ ଯଦି ପାଇଛ ହେ ମତେ ଭୁଲି ନେଇ ଯିବୁ, କସମ ଯଦି ଖାଇଛ ହେ ମତେ ଧୋକା ନେଇ ଦେବୁ ରେ। ମହରା ହାୟ ରେ ମହରା, ଖାଇ।
ମା ତମର ବି ଝାଲ ବନ୍ଦ ହେଇଗଲା ଲେଖା ଲାଗୁଛେ।
ହୟ ହୟ ହୟ।
ନାଇଁ କେ?
ହଁ ହଁ।
ଦେଖ ମାମୁ, ଏ ମାଇ ତହୁ ଦୁତିକା ସତରେ ଚଲିଲେ ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ।
ଓ।
ଆଗ ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ, ତା ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ, ରାଧାକୁ ଭେଟିଲେ ମତ ଯୁଗେ ଯେ।
ଆଗ ଦେଖି ରାଧିକା ଉଠିଲେ, ଏ ମା ଧରେ ଦୂତି କର ନେଇ ପୁର ସଜନୀ ମକର। ଏ ସଖୀ ଲକ୍ଷ୍ମୀ ନିମନ୍ତେ ବିଜେ କରଲେ। ଶୁଣିଲା ଏ ଭଗବତୀ ବାଣୀ ଭୋଗ ଫକଲା ଆର ପୂର୍ବ ସନ୍ଧିକେ ମୋ ଛାତିଟା ଧକଲା ଭି।
ହଁ, ସତ୍ୟ ମକ୍ର।
ହଁ।
ଆଗ ମାମୁ, ଇ ଆମର ପିଲା ଦିନ ସାଙ୍ଗସାଥି ବୋଲି କରି ନିକେ ଗୋ ମାମୁ, ମତେ ବି ନିକେ ଗୋ ମାମୁ ଦେଖିଲା ବେଳୁ ନିକେ ଗୋ ମାମୁ ମୋର ଛାତି ପୁରା ନିକେ ଧକ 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 ଧକ।
ଓ। ହଁ ହଁ ହଁ। ଗୋଡ଼େ ତ ଠୁକିନି ହେଇଲେ ତ କା ମୋ ଠାଣା ଠୁକୁଛି ତାକୁ।
କେନ୍ତା କରମି?
ସଜନୀରା, ଏ ଆଜି କାଲି ହେଇ ତୁମେ ଏତି ରାତି କାହିଁ ଆସିଲ ବୋଲଛେ ନା?
ହଁ ମକ୍ର। ବୋଲେ ଆଛେନି କାଲି ନି ଏତେ ରାତି କେନ୍ତା ଆଇଲ ବୋଲୁଛ?
ଓଇ।
ଦେଖିଛ ଗୋ ମାମୁ, ନୂଆ ଗଲା ଦୁନା ଗଲା ଦଶରା ଗଲା ନିକେ ଗୋ ମାମୁ, କାର୍ତ୍ତିକ ମଗଶିର ଗଲା, ମାଇ ନୂଆ ବର୍ଷ ମାନି ଗୋ ପିଲା।
ହଁ। ହଁ।
ଆର ମୋର ମକର ଘରକେ ଘାଏ ହେଲେ ଦେଖି ଯାଏସି ବନି ଗୋ ପିଲା, ମୁଇଁ ଦେଖି ଆସି।
ହୟ ହୟ।
ସଜନୀରା, ଏ ତୁମର କଥା କି ପସନ୍ଦ?
ହଁ। ଇଏ ମା ହେତାବାର କଥା କେନ୍ତା କସ ମକର, ମୁଇଁ ତ ନିକେ ଗୋ ମାମୁ ଚାଲିଗଲେ ମକର ମକର ନିକେ ମାମୁ ଗାଧୁଥିଲେ ମକର ମକର। ଏ ମା ହେଆଡ଼େ ଗଲେ ବି ମକର ମକର ହେଇଯାଉଛି ଗୋ ପିଲା।
ହଁ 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 ହଁ।
ସତେ ସତେ।
ସଜନୀ, ଏ ଶୁଣି, ଆଗ ସଜନୀରେ ଧନ ମାଲି ମୋର ଗଜରା ହାର।
ହଁ।
ଏ ସଜନୀରେ ଏ ଧନ ମାଲି ମୋର ଗଜରା ହାର।
ହୟ।
ଏ ଭାଜି ସାଗେ ନାରୀ ଦେଲ ମାଦିନା 15।
କେଭେ କେଭେ ଏ ମା ଘର ଦୁଆର କରି କରି ଯେତେବେଳେ ତ ନିକେ ମାମୁ କଣ କରୁଥିଲେ ନିକେ ଗୋ ମାମୁ, ମାଛ ମାଂସ କରି କରି ନିକେ ଗୋ ମକର ଘର କେ ପନିର ପନିର ଖୁଏ କରି ପଠାସି ଗୋ।
ଏ ବି ଏକ ନମ୍ବର ଖରାପ ଅଛି ପୁଲା।
ଦେଖୁଛ।
ଆଗ ମାମୁକ, ଏ ସଜନୀରେ ଧନ ମାଲି ମୋର ଗଜରା ହାର।
କାଣା ଗୋ?
ତାଙ୍କ ଲୋକ କରସି ଆମେ ବେଡ଼ା ହେତେ
ଏ ଭାଜି ସାଗେ ନାରୀ ଦେଲ ମାଦିନା 15। ଲେସା ଖଣ୍ଡେ ନାରୀ ଦେଲ ଏ 15।
ଭିଡ଼ିଓ କମାବାର ଅଛି ଭଏସ ନାଇଁ।
ହେଥିର୍ ଲାଗି ଡରୁଛ ଏଟା।
କାଁ ଥିଲେ ଜାଣିଛ?
କିଛି ନାଇଁ ଗୋ।
ଏ ମାନେ ଭଲଟା ନାଇଁ ସେ ଗୋ।
କେନ୍ତା?
ହଁ।
ହେ ଛୁଆ ଦିନ ତାର ଚୁନ୍ନି ବୟସଟା ଅଛି କି ଗୋ?
ଏ ମା, ହେତେବେଳେ ବର୍ଷକ ଥିଲା ବୋଲିରେ ମକର ଏନ୍ତା କାମ କବା କରୁଥିଲି। ଏବେ ନାଇଁ ନା ବାବା, ମୁଁ ସେ କାମ କବା ଛାଡ଼ିଦେଲି ନ।
ହଁ, ଏବେ ଛାଡ଼ଲା ନ, ଏବେ ଛାଡ଼ଲା।
ଏବେ ସୂତ୍ର ପତ୍ର ଦଉଛେ ମକର, ଏ କବା ଛାଡ଼ିଦେଲି ନ।
ସେ କନ୍ଥି ମାନେ ନେଇ ଭିଜଉଥିଲା ଗା ଗୋ, ଏଥର ଛାଡ଼ିଦେଲା।
ହେଟା ପରେ ଗୋ ମାମୁଁ ଗୋ, ତମେ ଛୁଆ ଦିନ କଥା ତମେ ଜାଣିଛ ମନ କେନ୍ତାଟା ଯେ ମନେ ଯେ
କେନ୍ତାଟା?
ଏବେ ଆକ୍ସିଡେଣ୍ଟ କରସି
ଇଆର କଥା ଶୁଣ, ଶୁଣ କଥା ଶୁଣ, କେନ୍ତା ଡିମ୍ ଯାସି ଯେ
ଆକ୍ସିଡେଣ୍ଟ ହେଲା ଦିନ କରବାର ନ।
ଏଟା
ଏବେ ତାର ଦେଖିଲା ବେଳକୁ ଡର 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 ଲାଗୁଛେ ଗୋ।
ନାଇଁ ଡର, ନାଇଁ ଡର, କିଛି ନାଇଁ, କିଛି ନାଇଁ।
ହଏ, ଆଗୋ ମାମୁଁ, ଛୁଆ ଥିଲେ ସିନା ହେନ୍ତା ଥିଲି, ଏବେ ଆର୍ ହେନ୍ତା ହେମି ଗୋ ପିଲା।
ହେନ୍ତା ହେବୁ। ମୁଇଁ ଯେନ୍ତା ଏଇ ଯେତେ ଏଇଟା କେନେ କା ଗୋ, ଇ ବାଇରି ହେଇଯାଏ, ମୁଇଁ ଡେଲି ବୋରା ହବାକେ ପଡେ।
ଓଏ।
ସତେ।
ହଇ।
ଏ ସଜନୀ ମୋର